ଦେଶ ଆଗକୁ ବଢ଼ିବାକୁ ହେଲେ ଚାଷୀଙ୍କର ଉନ୍ନତି ଆବଶ୍ୟକତା ରହିଛି ଏବଂ ସେ ସମୟ ବି ଆସିଯାଇଛି। ଖରିଫ ଋତୁ ଆସିଯାଇଛି ଏବଂ ଖରିଫ ଧାନ ବିକ୍ରି କରିବାର ସମୟ ଆସିଯାଇଛି। ଏବଂ ସେଇ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ଡେଟ୍ ଘୋଷଣା କରାଯାଇଥିଲା, 23 ତାରିଖରେ ମଣ୍ଡି ଉଦ୍ଘାଟନ ହେବ। ଏବଂ ସତରେ ଗଞ୍ଜାମ ଜିଲ୍ଲାରେ 23 ତାରିଖରୁ ମଣ୍ଡି ଉଦ୍ଘାଟନ ହେଲା, ସତ କଥା। କିନ୍ତୁ ଆଜି ଛତ୍ରପୁର ବ୍ଲକର ନିୟମ ଅନୁଯାୟୀ ଆଜି ପ୍ରଥମ କରି ମଣ୍ଡି ଉଦ୍ଘାଟନ ହୋଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ପଞ୍ଚାୟତର ବଣମୁଣାପଲ୍ଲୀରେ ଆଜି ଅନୁଷ୍ଠିତ ହୋଇଛି ଏହି ମଣ୍ଡି ଉଦ୍ଘାଟନ ଦିବସ। ଦେଖନ୍ତୁ, ଏହି ଚିତ୍ର ରହିଛି, ଇଏ ଚମାଖଣ୍ଡିର ବଣବୁଲାପଲ୍ଲୀ ରହିଛି ଏବଂ ପ୍ରଥମ ଆଜି ଶୁଭାରମ୍ଭ କରାଯାଇଛି ଛତ୍ରପୁର ବ୍ଲକ ତରଫରୁ। ତେଣୁକରି ଆମେ ଆଲୋଚନା କରିବା ଯେ ପ୍ରକୃତରେ ନିୟମ ନୀତି କିଭଳି ରହିଛି ଏବଂ ଚାଷୀକୁ କିଭଳି ଭାବରେ ସୁରୁଖୁରୁରେ କରାଯିବ। ଡିଆର୍ସିସି ମ୍ୟାଡ଼ାମ ରହିଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଯୋଗମାୟା ସାବତ, ଡିଆର୍ସିଏସ୍ ଗଞ୍ଜାମ। ଆଣ୍ଡ ଆମର ଏବେ ଛତ୍ରପୁରରେ ଅଫିସିଆଲି ମଣ୍ଡି ଇନାଗୁରେସନ୍ ହେଇଯାଇଛି, ତ ଛତ୍ରପୁରର ଧାନ କିଣା ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ଆଣ୍ଡ ରହିଲା ଆମର ଏଇଥର ପୁରା ସବୁ ସୋସାଇଟିରେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ହଉ କିମ୍ବା ଟେମ୍ପୋରାରୀ କ୍ୟାପ୍ ଷ୍ଟୋରେଜ୍ ହଉ, ସେସବୁ ତିଆରି ହେଇଛି, ସୋ that କି ଚାଷୀ ଯାଇକରି ମିଲରଙ୍କ ପାଖକୁ ଡାଇରେକ୍ଟ ନେଇକି ଦେବେନି। ସେମାନେ ସୋସାଇଟି ପଏଣ୍ଟକୁ ଆଣିବେ କିମ୍ବା ଏସ୍ଏଚ୍ଜି ପଏଣ୍ଟ, ଯେଉଁ ଜାଗାରେ ଯିଏ ପେଡ଼ି ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ସେଇ ଜାଗାରେ ସେମାନଙ୍କର ଯେଉଁ ମଣ୍ଡିର ବ୍ୟବସ୍ଥା ହେଇଛି, ସେଠିକି ଆଣିବେ। ଆଣ୍ଡ ସେଠୁ ଆଣିଲା ପରେ ସେଠୁ ତାଙ୍କର ଧାନ ଉଠିବ। ଆଉ ବର୍ତ୍ତମାନ ଆମର ଗଞ୍ଜାମରେ ଗୋଟେ ଖୁସିର କଥା ଯେ ଆଉଟ୍ ଅଫ୍ 56 ଯେଉଁମାନଙ୍କର ଟେଣ୍ଡର ହେଇଯାଇଥିଲା ପରମାନେଣ୍ଟ ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର ପାଇଁ, ସେଥିରୁ ଅଲରେଡ଼ି 33ର ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଯାଇଛି ପରମାନେଣ୍ଟ। ଆଉ ଯେଉଁମାନଙ୍କର ହେଇନି, ସେମାନେ ଟେମ୍ପୋରାରୀ କ୍ୟାପ୍ ଷ୍ଟୋରେଜରେ ଧାନ ସଂଗ୍ରହ କରିବେ।
ମ୍ୟାଡ଼ାମ୍, ଯେଉଁ ଆରଥର କଟନୀ ଛଟନୀ ରହିଥିଲା, ଆରଥର ଧାନ ଟିକେ ରହିଥିଲା, ବର୍ଷା ହୋଇଥିବାରୁ ବହୁତ ପ୍ରୋବ୍ଲେମ୍ ହୋଇଥିଲା, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ କଟନୀ ଛଟନୀର କିଭଳି ବ୍ୟବସ୍ଥା ରଖାଯାଇଛି ବା ନୀତି ନିୟମ କିଭଳି ରହିଛି?
ଆକ୍ଚୁଆଲି କଟନୀ ଛଟନୀର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଏଥର ପାଗ ବି ଭଲ ଅଛି ଆଉ ବହୁତ ବଢ଼ିଆ ଲୋକଙ୍କର ଧାନ ବି ହେଇଛି। ଆଉ ଲୋକଙ୍କୁ ଅନୁରୋଧ କରାହେଇଛି, ଯେଉଁ ଜୈବିକ ଅଜୈବିକ ଯେଉଁ କ୍ୱାଲିଟିସ୍ ଅଛି, ସେଇଟା ଜଷ୍ଟ ଦୁଇ ତିନି ଥର ସଫା କରିଦେଲେ ଧାନ ସେ ଭଲ କ୍ୱାଲିଟିର ଆସିଯାଏ। ଏବଂ ସାଙ୍ଗେ ସାଙ୍ଗେ ଅମଳ କରିକିରି ଡାଇରେକ୍ଟ ମଣ୍ଡିକୁ ନ ଆଣିକିରି ଟିକେ ଶୁଖେଇ ଦେଇପାରିବେ, କିମ୍ବା ଯଦି ଶୁଖେଇ ପାରୁନାହାନ୍ତି, ତାହେଲେ କିଛି ଦିନ ରଖିଦେଲେ ମଧ୍ୟ ଧାନଟା ସୋସାଇଟିର ପଏଣ୍ଟରେ ମଧ୍ୟ ରଖିଦେଲେ ସେ ଅଟୋମେଟିକାଲି ଆର୍ଦ୍ର ଅଂଶଟା ତାର କମିଯିବ, ତ ସେଥିରେ କୌଣସି ଅସୁବିଧା ହେବ ନାହିଁ। ଏଥର ବହୁତ ବଢ଼ିଆ ପାଗ ଅଛି, so everything will be good, I am expecting, I am hoping.
Madam, ଦେଖନ୍ତୁ, କିଛିଟା ମିଲରଙ୍କର ଭଲ ରହିଛନ୍ତି ଯେ ଚାଷୀକୁ କୋଅପରେଟ୍ କରନ୍ତି, ଆପଣଙ୍କ ନୀତି ନିୟମ ଅନୁସାରେ ନିଅନ୍ତି। କେତେଟା ମନମାନି ମଧ୍ୟ କରନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ମୁଁ ତ Deputy Registrar of Cooperative Society, so I would rather better say କି ପ୍ୟାକ୍ସ ଉପରେ। କିନ୍ତୁ ମିଲର୍ସ ମାନଙ୍କ ଉପରେ ଯଦି କୌଣସି ଇସ୍ୟୁସ୍ ଅଛି, ତାହେଲେ ଆମର ଚିଫ୍ ସିଏସ୍ଓ ଅଛନ୍ତି ଆଣ୍ଡ ଆମର ମାର୍କେଟିଂ ଇନ୍ସପେକ୍ଟର୍ସ ଅଛନ୍ତି ସବୁ ବ୍ଲକରେ। ସୋ କୌଣସି ପ୍ରକାର ମିଲରଙ୍କର କୌଣସି ଅସୁବିଧା ହେଲେ ତାଙ୍କୁ କୁହାହେଇଛି ସୋସାଇଟି ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିର ନଜରକୁ ଆଣିବା ପାଇଁ। ଆଉ ସେଠି ଯଦି ସଲ୍ଭ ହେଇପାରୁନି, ପ୍ରତିଟି ମଣ୍ଡିରେ ଆମର ମଣ୍ଡି ନୋଡାଲ ଅଫିସର ଅଛନ୍ତି ଆଣ୍ଡ ଚାରି ପାଞ୍ଚଟା ମଣ୍ଡିକୁ ନେଇକରି ମଣ୍ଡି ସୁପରଭାଇଜିଂ ଅଫିସର୍ସ ଅଛନ୍ତି। Mandi nodal officer and supervising officers, they are government officers, so they will be unbiased, they are expected to be unbiased. And ତ ଆପଣ କୌଣସି ସେଇ ପ୍ରୋବ୍ଲେମ୍ ହେବନି। ତା ଛଡ଼ା ଆମର ଏଆର୍ସି ଷ୍ଟାଫ୍ ଅଛନ୍ତି ଆଣ୍ଡ ଚିଫ୍ ସିଏସ୍ଓଙ୍କର ଷ୍ଟାଫ୍ସ ଅଛନ୍ତି, ଏସି ଏଡ଼ିସନାଲ୍ ସିଏସ୍ଓ ଅଛନ୍ତି। ତ ମିଲରଙ୍କ ତରଫରୁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁଛି, ଲୋକମାନେ ଜଣେଇଲେ କରେସ୍ପଣ୍ଡିଂ ଆମର ଆକ୍ସନ୍ ହେବ। ସୋ
ଆମେ ଆଶା କରିବା 2026 ଚାଷୀଙ୍କର ଖୁସି ଖବର ରହିପାରିବ।
ପାଇଁ ସବୁ ଭଲ।
Thank you. କ'ଣ କହିବେ ଆଜ୍ଞା, ଆଜି ଶୁଭାରମ୍ଭ କରିଛନ୍ତି, ଆପଣଙ୍କ କଳକମରେ ଆରମ୍ଭ ହୋଇଛି, ତ ଏ ବର୍ଷର ଆଉ ସେଭଳି ଭାବରେ ଗତ କିଛି ଦିନ ତ୍ରୁଟି ରହିଥିଲା, କିନ୍ତୁ ଏ ବର୍ଷର ତାହାକୁ ସଂଶୋଧନ କରାଯିବାର ରହିଛି କି ସାର୍?
ଯେ ମ୍ୟାଡ଼ାମ୍, ତ ଆପଣ ପଚାରିଲେ ଖୁସି କଥା ପଚାରିଲେ, ଖୁସି କ'ଣ? ଖୁସି ମୋହନ ମାଝୀ ସରକାର ଆସୁ ଆସୁ ଲୋକମାନଙ୍କୁ 800 ଟଙ୍କା ଇନପୁଟ୍, ସେଇଟା ବଡ଼ ଖୁସି।
ନିଶ୍ଚୟ ଭାବରେ ଆଶା ଖୁସି ତ ହେଇଛନ୍ତି। ଗତ ବର୍ଷ କିନ୍ତୁ କିଛିଟା ତ୍ରୁଟି ରହିଥିଲା, ବର୍ଷାରେ ଧାନ ଖରାପ ରହିଥିଲା।
ନାଇଁ, ତ୍ରୁଟି ରହିବ। ଯେହେତୁ ଆପଣମାନେ ଦେଖୁଥିବେ କ'ଣ ବିଲରେ ଯେଉଁ ଚାଷୀ ଭାଇମାନେ, ଯେଉଁମାନେ ନିଜେ କଷ୍ଟ ପଡ଼ି ଯେଉଁଭଳି ଭାବେ ସେମାନଙ୍କର ବର୍ଷ ସାରା ଯେଉଁ କଠିନ ପରିଶ୍ରମ ଯୋଗୁଁ ସେମାନେ ଯେଉଁ 3 ମାସ ପାଇଁ ତାଙ୍କର ପଇସା ସେମାନେ ବାହାରେ ଆଣୁଛନ୍ତି, ଇଣ୍ଟରେଷ୍ଟ ଆଣୁଛନ୍ତି, ଯେଉଁଭଳି ଭାବେ ଖର୍ଚ୍ଚ କରୁଛନ୍ତି, ଲୋକଙ୍କ ପାଖରୁ ହାତ ଉଧାରି ଆଣୁଛନ୍ତି, କେଉଁଠି ନା କେଉଁଠି ଆପଣମାନେ ଦେଖୁଥିବେ, ପୂର୍ବ ସରକାର ଆଇଲା ପରେ ଚାଷୀମାନେ ଆତ୍ମହତ୍ୟା କରୁଥିଲେ। ମୋହନ ମାଝୀଙ୍କ ସରକାର ଚାଷୀ ଆତ୍ମହତ୍ୟା ନାହିଁ। ଇଏ ହେଉଛି ମୋହନ ମାଝୀ ସରକାର, ଚାଷୀମାନଙ୍କର ପୁରା ହୃଦୟକୁ ଛୁଇଁଲା ଭଳିଆ ଚାଷୀମାନଙ୍କ କଥା ଚିନ୍ତା କରୁଛନ୍ତି ମୋହନ ମାଝୀ ସରକାର। ଏଠି ବି ଏମ୍ଆଇ ମ୍ୟାଡ଼ାମ୍ ଅଛନ୍ତି, ଡିଏସ୍ଏସ୍ ମ୍ୟାଡ଼ାମ୍ ଅଛନ୍ତି। ଗୋଟିଏ ନିଷ୍ପତ୍ତି ନେଇଛୁ, ଚାଷୀମାନଙ୍କର ସମସ୍ତଙ୍କର ଧାନ ଉଠିବ। ଆମେ ଚାଷୀଙ୍କ ସହିତ ଅଛୁ, ଆମେ ଚାଷୀଙ୍କ ପାଖରେ ଅଛୁ। ଚାଷୀଙ୍କ ଯେକୌଣସି ସମସ୍ୟା ହେଲେ ସିଧାସଳଖ ଆମ ପାଖରେ ପହଞ୍ଚିବ। ଯାହା ସମସ୍ୟା ଅଛି, ଆମେ ତାଙ୍କର ସବୁ କଥା ପୂରଣ କରିବୁ। ମିଲର ଭାଇଙ୍କୁ ବି ଆମେ ଅନୁରୋଧ କରୁଛୁ, ଆପଣ ଠିକ୍ ସମୟରେ ଉଠାନ୍ତୁ। ଯେ କହିଲା ବେଳେ ଯେଉଁଭଳି ଭାବେ ମିଲର ଭାଇମାନଙ୍କର କ'ଣ ଯେ ବାସ୍ତବ କଥା ରହୁଛି, ସେମାନେ ବି ନେଲା ପରେ ଧାନ ପାଖାପାଖି ମାସେ 2 ମାସ ରଖିଲା ପରେ ଧାନ କେଉଁଠି ନା କେଉଁଠି ସେମାନଙ୍କର ଓଜନ କମିଯାଉଛି। ସିଏ ବି ହେଉଛି ଆମ ଭଳି ଗୋଟିଏ ଭାଇ।
ସମସ୍ତ ପରିବାର ବଞ୍ଚିବାର ଆବଶ୍ୟକତା ରହିଛି। ଇଏ ହେଉଛି ମୋହନ ମାଝୀଙ୍କ ସରକାର, ସବକା ସାଥ ସବକା ବିକାଶରେ ଆମେ ସବୁ କଥା ଚିନ୍ତା କରୁଛୁ।
କ'ଣ କହିବେ ତାହେଲେ ଚାଷୀମାନଙ୍କୁ, କିଭଳି ଭାବରେ ଆପଣଙ୍କର ନିବେଦନ ରହିବ, କିଭଳି ଭାବରେ ଧାନ ଦିଆଯିବ?
ନାଇଁ, ମୁଁ ତ ଚାଷୀମାନଙ୍କର ଗୋଟିଏ ନିବେଦନ, ଯେହେତୁ ଚାଷୀଙ୍କ ସହିତ ଆମେ ସୁସମ୍ପର୍କ ମାଧ୍ୟମରେ ଅଛୁ, ସମସ୍ତେ ଅଫିସରଙ୍କ ସହିତ ମିଳିତ ଭାବେ ଧାନ ଶାନ୍ତି ଶୃଙ୍ଖଳା ଭାବେ ଉଠାନ୍ତୁ।
ନିଶ୍ଚୟ ଭାବରେ ବିଧାୟକ ବି ନିବେଦନ କରିଛନ୍ତି, ସମସ୍ତେ ଚାଷୀଙ୍କର କିଭଳି ଭାବରେ ଖୁସିରେ ସେମାନେ ଧାନ ବିକ୍ରି କରିପାରିବେ, ସେମାନଙ୍କର କୌଣସି ଅସୁବିଧା ରହିବ ନାହିଁ। ତ ଆମେ ସରପଞ୍ଚ ପଞ୍ଚାୟତରେ ଆଜି ହୋଇଛି।
ଏନ୍ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ସଭା ଧନ୍ୟବାଦ ଦେଇ ସାଙ୍ଗ କରିବେ ଦୀପ।
ମୋ ନାଁ CH Manoj Kumar Reddy. ସରପଞ୍ଚ। ଆଜି ଛତ୍ରପୁର ବ୍ଲକରେ ପ୍ରଥମ ଥର ଆମ ପଞ୍ଚାୟତରେ ଆଜି ଉଦ୍ଘାଟନ ହେଇଛି ଧାନ ମଣ୍ଡି।
ଆଜି
ଖୁସି ଅଛି। ତା ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ଧନ୍ୟବାଦ ଦେଉଛି।
ବନବାଲାପଲ୍ଲୀ
ଆଶା କରୁଛି ଏ ବର୍ଷ କିଭଳି ଭାବେ
ସେବା ସମବାୟ ସମିତି ତରଫରୁ
ଉଠିପାରିବ, କୌଣସି ପ୍ରକାର କୌଣସି ପ୍ରକାର ଏଠି
ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମର
ଧନ୍ୟବାଦ।
ନିଶ୍ଚୟ ଭାବରେ ସରପଞ୍ଚ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ସେ ପଞ୍ଚାୟତର କିଭଳି ଭାବରେ ରହିବ ଏବଂ ଖୁସିରେ ଚାଷୀମାନଙ୍କର କିଭଳି ଭାବରେ ଯଥାଶୀଘ୍ର ସୁବିଧାରେ ଉଠିପାରିବ।
ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମହୋଦୟ
ଏମ୍ଆଇ ରହିଛନ୍ତି ଯେ ଡାଟା ଦେବେ ଯେ ଛତ୍ରପୁର ବ୍ଲକରେ କେତେ ଧାନ ଉଠିବ, କେତେ ଚାଷୀ ରହିଛନ୍ତି ପଞ୍ଜୀକରଣ
ମଞ୍ଚାସୀନ ସମସ୍ତ ଅଫିସର ଏବଂ ଲୋକପ୍ରତିନିଧି, ମୋ ସାମ୍ନାରେ ଥିବା ଚାଷୀ ଭାଇମାନେ, ସର୍ବୋପରି
ଛତ୍ରପୁର ବ୍ଲକରେ କେତେ ଚାଷୀ ପଞ୍ଜୀକରଣ କରିଛନ୍ତି ଆଉ କେତେ ଧାନ ଉଠାଯିବାର?
ଛତ୍ରପୁର ବ୍ଲକରେ ଆମର ଖରିଫ ଋତୁ 2024-25ରେ ଟୋଟାଲ
ଆଜି ଯେଉଁ ମଣ୍ଡି ଉଦ୍ଘାଟନ ସଭା ଆରମ୍ଭ ହେଇଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ମୋତେ ଧନ୍ୟବାଦ ଦେବାକୁ କହିଛନ୍ତି।
ପଞ୍ଜୀକରଣ କରିଥିଲେ। ପୂର୍ବ ବର୍ଷ 40,000 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା।
ତେଣୁ ଆମେ ସେତେବେଳେ ଆମେ ଆଜିର ସଭା ସଫଳ ହେଇଛି ବୋଲି ଭାବିବା ଯଦି ଚାଷୀ ଭାଇମାନେ
ସମସ୍ତଙ୍କୁ କିଣିବାକୁ ଚେଷ୍ଟା କରିବୁ।
ପ୍ରସ୍ତୁତ ଅଛି କି?
ତାଙ୍କେ ଅକ୍ଳାନ୍ତ ପରିଶ୍ରମରେ
ସମସ୍ତଙ୍କର ଯୋଉଟା ଟେମ୍ପୋରାରୀ ଇନଫ୍ରାଷ୍ଟ୍ରକ୍ଚର ସେଇଭଳି ଆମର ସୁନ୍ଦର
ଖରିଫ ଧାନ ଯେଉଁ ସଂଗ୍ରହ କରିଛନ୍ତି, ତାକୁ ଯଦି ଉଚିତ ଦରରେ କଟି ଛଟି ନଥାଇକିରି ଆଉ ମିଲର ଭାଇମାନେ ଅଛନ୍ତି ବୋଧେ, ମିଲର ଭାଇମାନେ ମଧ୍ୟ ଯଦି ଯୋଉ ଚାଷୀ ଧାନ ଦବ
ଜାଗା ଅଛି, ତାର ନିଜର ମଜବୁତ ଇନଫ୍ରାଷ୍ଟ୍ରକ୍ଚର ଆରଏମସି ପଇସା ଦିଆଯାଇଛି। ସେଠି ଆମର
କେତେ ସୋସାଇଟି ନେଇଛନ୍ତି, କେତେ ଏସ୍ଏଚଜି ଗ୍ରୁପ ନେଇଛନ୍ତି?
ତାକୁ ଅଖା ଯୋଗେଇ ଦେବା ଦାୟିତ୍ୱ ହେଉଛି ମିଲର ଭାଇମାନେ।
ଆମର ଟୋଟାଲ 14ଟି 19ଟା ପ୍ୟାଡି
ସେ କଥାଟାକୁ ଆମର ବିଭାଗୀୟ ଅଧିକାରୀମାନେ ଯୋଉ ଅଛନ୍ତି ଏଠି, ଏଠି ଆମର ମାନ୍ୟବର ବିଧାୟକ ଅଛନ୍ତି, ସେ କଥାଟାକୁ ବାଧ୍ୟତାମୂଳକ କରିବା ଦରକାର ଏବଂ ଚାଷୀ ଭାଇମାନଙ୍କୁ ଏଇଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ ରହୁଛି।
ମିଲରମାନଙ୍କ ସାଙ୍ଗରେ ଆଲୋଚନା ସରିଛି, ସଠିକ ଭାବରେ ଉଠାଯିବା ପାଇଁ
ବିଶେଷ କରି ତାଙ୍କର ଧାନ ଉଠେଇଲା ବେଳେ ଯଦି ଆମେ ଅଖା ଦେଇପାରିବା, ତାହେଲେ ନିଶ୍ଚିତ ଭାବେ ଆମକୁ ଆହୁରି ସରଳୀକରଣ ହେଇପାରିବ।
ନିଶ୍ଚୟ ଭାବରେ ଏମ୍ଆଇ ମଧ୍ୟ ପ୍ରସ୍ତୁତ ଅଛନ୍ତି ଛତ୍ରପୁର ବ୍ଲକରୁ କିଭଳି ଭାବରେ ଯଥାଶୀଘ୍ର ଧାନ ଉଠାଯିବ, ମିଲର ଏବଂ ଅଧିକାରୀମାନେ ବିଡିଓ କଥା କୁହନ୍ତୁ, ତହସିଲଦାର ସମସ୍ତଙ୍କ ସାଙ୍ଗରେ ଆଲୋଚନା ସରିଛି ଏବଂ କିଭଳି ଭାବରେ ଚାଷୀଙ୍କର ଉଠାଯିବ ଏବଂ ଆଜି ଯେଉଁ ଶୁଭ ଉଦ୍ଘାଟନ ହୋଇଛି, ବିଧାୟକଙ୍କର ହସ୍ତରେ ଉଦ୍ଘାଟନ କରାଯାଇଛି, ରିବନ କଟାଯାଇଛି ଏବଂ ସମସ୍ତ ଅଧିକାରୀ କହିବାକୁ ହେଲେ ଡିଆରସିସି, ଏଆରସିସି, ବିଡିଓ, ତହସିଲଦାର କଥା କୁହନ୍ତୁ, ଏମ୍ଆଇ ରହିଛନ୍ତି ଏବଂ ଲୋକାଲ ସରପଞ୍ଚ ରହିଛନ୍ତି, ଏମପିଙ୍କର ରିପ୍ରେଜେଣ୍ଟେଟିଭ ରହିଛନ୍ତି, ଏମଏଲଏଙ୍କର ରିପ୍ରେଜେଣ୍ଟେଟିଭ ରହିଛନ୍ତି।
ସରକାର ତ ନୂଆ ସରକାର ଆସୁ ଆସୁ କୃଷ୍ଣ ଭାଇ କହୁଥିଲେ ଯେ 800 ଟଙ୍କା MSP ଅଭିବୃଦ୍ଧି କରିଛନ୍ତି। ଚାଷୀମାନେ ଏବେ ଆମର ଅଞ୍ଚଳଟା ହେଉଛି actually ଭାଗ ଚାଷୀ ଆନ୍ଦୋଳନ ବା ମୁସ୍ତାଦାରୀ ଆନ୍ଦୋଳନ, ଯୋଉଟା ଆମର ଜମିଦାରୀ ଆନ୍ଦୋଳନରୁ ସମସ୍ତେ ଚାଷୀ ଭାଇମାନେ ନିଜ ଜମି ପାଇଛନ୍ତି। ଏବେ ମଧ୍ୟ ନରସିଂହପୁର, କରାପଲ୍ଲୀ, ନାଉଳି କାହାର ପଟ୍ଟା ମଧ୍ୟ ହେଇନି।
ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ ହୋଇଛି ଛତ୍ରପୁର ମଣ୍ଡିର ଏବଂ 23 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ବିଧିବଦ୍ଧ ଭାବରେ 26 ତାରିଖରେ ମଧ୍ୟ ଛତ୍ରପୁର ବ୍ଲକର ଚମାଖଣ୍ଡି ପଞ୍ଚାୟତରେ ଆଜି ଆରମ୍ଭ ହୋଇଛି ଶୁଭ ଉଦ୍ଘାଟନ ଛତ୍ରପୁର ବ୍ଲକ କରାଯାଇଛି।
ସମସ୍ତେ ସେ ଭାଗ ଚାଷୀ ଜମିରୁ ଉତ୍ପାଦନ କରିକି ତା ପୁଅ ତା ପୁଅ ତା ପୁଅ ଆଜି ଚାଷ କରିକିରି ଆସୁଛନ୍ତି। ଯଦି ତାଙ୍କୁ ଆମେ ତାଙ୍କର ରୋଜ ରୁଟି କହିଲେ ଅତ୍ୟୁକ୍ତି ହବନି।
ଯଥାଶୀଘ୍ର ମଣ୍ଡି ଆରମ୍ଭ ହେବ, ଚାଷୀଙ୍କର ଧାନ କିଭଳି ଯିବ, ସମସ୍ତଙ୍କର କାମନା ରହିଛି।
ଆମର ଏଇଠି ଦାଦନ କମିଥିବାର କାରଣ ହେଉଛି ଆମର ଖଣ୍ଡେ ଖଣ୍ଡେ କାହାର 5 ଘର 7 ଘର ଜମି ରହିଛି, ଖାଇବା ପାଇଁ ହେଇଯାଉଛି।
ଏ ବର୍ଷ ସୁରୁଖୁରୁରେ କିଭଳି ଚାଷୀଙ୍କର ଚାଷ ଜମିରୁ ଧାନ ଯେଉଁ ଉଠିବ ଏବଂ ଠିକ ଭାବରେ ଆଗର ପୂର୍ବରୁ ପରି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଉ ନ ହୋଇ ସୁରୁଖୁରୁରେ କିଭଳି ଭାବରେ ଧାନ ବିକ୍ରି ହୋଇପାରିବ, ସମସ୍ତେ ଆଶାବାଦୀ ରହିଛନ୍ତି।
ତାଙ୍କର ଉଚିତ ଦର ମଧ୍ୟ ବର୍ତ୍ତମାନ ସରକାର 3100 ଟଙ୍କା ବୋଲେ କିଛି କମ ନାହିଁ, ଭଲ ଦର ମିଳୁଛି। କିନ୍ତୁ କଟନୀ ଛଟନୀଟା ଆଉ ଅଖାଟା।
ଛତ୍ରପୁର ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଏମବିସି